ଜୁନ୍ 4 ତାରିଖରେ ଭାରତର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା, ଯାହା ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ନେଇ ବଢ଼ୁଥିବା ଚିନ୍ତା ମଧ୍ୟରେ ଗ୍ରାହକମାନଙ୍କୁ ଅସ୍ଥାୟୀ ଆଶ୍ୱସ୍ତି ପ୍ରଦାନ କରିଥିଲା। ଆଜି ଇନ୍ଧନ ଦର ସଂଶୋଧନ କରାଯାଇ ନଥିଲେ ମଧ୍ୟ ବଜାର ପର୍ଯ୍ୟବେକ୍ଷକମାନେ ଆନ୍ତର୍ଜାତୀୟ ତୈଳ ବଜାରରେ ଘଟୁଥିବା ଘଟଣା ଉପରେ ନଜର ରଖିଛନ୍ତି, ଯେଉଁଠାରେ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା $95 ପାଖାପାଖି କାରବାର କରୁଛି। ଅଶୋଧିତ ତୈଳର ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ଆଗାମୀ ସପ୍ତାହଗୁଡ଼ିକରେ ଭାରତ ଆଉ ଏକ ଇନ୍ଧନ ମୂଲ୍ୟ ବୃଦ୍ଧି ଦେଖିପାରେ କି ନାହିଁ, ସେହି ବିଷୟରେ କଳ୍ପନା ଜଳ୍ପନାକୁ ପୁନଃ ଆରମ୍ଭ କରିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଯେକୌଣସି ବୃଦ୍ଧି ଘରୋଇ ବଜେଟ୍, ପରିବହନ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ରାଷ୍ଟ୍ରୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଜୁନ୍ 4 ତାରିଖରେ ଇନ୍ଧନ ମୂଲ୍ୟ ଅପରିବର୍ତ୍ତିତ ରଖିଥିଲେ। ଫଳସ୍ୱରୂପ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସେମାନଙ୍କର ପୂର୍ବ ସ୍ତରରେ ରହିଥିଲା। ରାଜ୍ୟ ଟିକସ, ଭାଟ୍ ହାର ଏବଂ ସ୍ଥାନୀୟ ଶୁଳ୍କରେ ପାର୍ଥକ୍ୟ ଯୋଗୁଁ ଇନ୍ଧନ ମୂଲ୍ୟ ସହର ଅନୁସାରେ ଭିନ୍ନ ହେବାରେ ଲାଗିଛି। Bureau report, ATV Odisha live.